ଦେଶରେ ପ୍ରକୃତିର ତାଣ୍ଡବ, ଚାରିଆଡ଼େ ଜଳ ପ୍ରଳୟ। ଥମିବାର ନାଁ ଧରୁନି ବର୍ଷା, ଉପର ମୁଣ୍ଡରେ ଛେଚୁଛି, ଉଛୁଳୁଛି ଭେଡ଼େନ ଇବ୍ ନଦୀ। କଲମା ଖୋଲିଛି 56 ଗେଟ୍। ହୀରାକୁଦରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। ସାବଧାନ, ହୀରାକୁଦରୁ ମାଡ଼ି ଆସୁଛି ବନ୍ୟା ଜଳ। ରାଜ୍ୟ ସମେତ ପଡ଼ୋଶୀ ରାଜ୍ୟରେ ଥମିବାର ନାଁ ଧରୁନି ବର୍ଷା। ଗୋଟିଏ ଲଘୁଚାପ ନ ଯାଉଣୁ, ବର୍ଷା ନ ଥମୁଣୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତୁହାକୁ ତୁହା ବର୍ଷା ଛେଚୁଛି, ଖାସ୍ କରି ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ। ଫଳରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ହୁ ହୁ ହୋଇ ବଢ଼ୁଛି। ବର୍ତ୍ତମାନ ସୁଦ୍ଧା ହୋଇଥିବା ବର୍ଷା ଓ ଆଗକୁ ଥିବା ବର୍ଷା ସୂଚନାକୁ ଆଧାର କରି ରବିବାର ହୀରାକୁଦରୁ ଛଡ଼ାଯାଇଛି ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମ ପର୍ଯ୍ୟାୟରେ 12ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ତେଣୁ ପୂଜାର୍ଚ୍ଚନା ପରେ ପ୍ରଥମେ ଖୋଲିଥିଲା ହୀରାକୁଦର 7 ନମ୍ବର ଗେଟ୍। ଉପର ମୁଣ୍ଡରେ ଏବେ ବି ପ୍ରବଳ ବର୍ଷା ଜାରି ରହିଛି। କଲମା ଜଳଭଣ୍ଡାରର 56ଟି ଗେଟ୍ ଛତିଶଗଡ଼ ସରକାର ଖୋଲି ଦେଇଛନ୍ତି। ଏହା ହୀରାକୁଦ ପାଇଁ ସେତେଟା ବିପଦ ସୃଷ୍ଟି କରୁନଥିଲେ ମଧ୍ୟ ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ଲକ୍ଷାଧିକ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେଣୁ ହୀରାକୁଦର 12ଟି ଗେଟ୍ ପର୍ଯ୍ୟାୟକ୍ରମେ ଗୋଟିଏ ଦିନରେ ଖୋଲାଯିବ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ
Hindi भाषा में news. In English. Nil Chakra News. Worldwide Network.
Yeah.